ନମସ୍କାର, ମୁଁ ଅପର୍ଣ୍ଣା ସ୍ୱାଗତ କରୁଛି ଆଜିର ସନ୍ଧ୍ୟା ଖବରକୁ। ବର୍ତ୍ତମାନ ଦେଖିନେବା ହେଡଲାଇନ୍ସ।
ବାଇକ୍ ଦୁର୍ଘଟଣାରେ ଜଣେ ଗୁରୁତର। ମହୁମାଛି ଆକ୍ରମଣରେ ଛାତ୍ରୀ ଆହତ। ବାଲେଶ୍ୱର ମିତ୍ରପୁର ସ୍ୱର୍ଣ୍ଣଚୂଡ଼ କଲେଜର 42ତମ ସାମ୍ବତ୍ସରିକ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଟ୍ରେନ୍ ଆଗକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରି ଗୁରୁତର ଅବସ୍ଥାରେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି।
ଏବେ ଦେଖିନେବା ସମ୍ପୂର୍ଣ୍ଣ ଖବର।
ନବରଙ୍ଗପୁର ଜିଲ୍ଲା ଡାବୁଗାଁ ତହସିଲ କାର୍ଯ୍ୟାଳୟଠାରେ ବ୍ଲକ ସ୍ତରୀୟ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ସୋମବାର ଅନୁଷ୍ଠିତ ହୋଇଯାଇଛି। ଏଥିରେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ଅଜିତ କୁମାର ମିଶ୍ର ଯୋଗଦେଇ ଅଭିଯୋଗ ଶୁଣାଣି କରିଥିଲେ। ଏଥିରେ ମୋଟ 31ଟି ଅଭିଯୋଗର ଶୁଣାଣି କରିଥିଲେ। ଏଥିରେ ବ୍ୟକ୍ତିଗତ ସମସ୍ୟା 21ଟି ଓ ସାମୂହିକ ସମସ୍ୟା 10 ଗୋଟି ରହିଅଛି। ଏଥିରେ ଡାବୁଗାଁ ଅଙ୍ଗି ନଦୀ ପୋଲ ଶୀଘ୍ର ନିର୍ମାଣ, ଚର୍ଚରାଗୁଡା ଗୃହ ଯୋଗାଇ ଦେବା ନେଇ ଅଭିଯୋଗ ହୋଇଥିଲା। ବିଭିନ୍ନ ସମସ୍ୟାର ସମାଧାନ ପାଇଁ ସମ୍ପୃକ୍ତ ଉଚ୍ଚ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି, ଡାବୁଗାଁ ହରିଜନ ସାହିରେ ବିଦ୍ୟୁତ, ଡ୍ରେନ୍ ଓ ପାଇଖାନା ସୁବିଧା କରାଇବା, ଧାନ ମଣ୍ଡିରେ ଟୋକନ ନ ମିଳିବା, ଜୁନାପାଣି ଧାନ ମଣ୍ଡିରେ ଧାନ ବିକ୍ରି ଟାର୍ଗେଟ ବଢାଇବା, ଡାବୁଗାଁ ସାପ୍ତାହିକ ହାଟ ଡଙ୍ଗରିଗୁଡା ପଞ୍ଚାୟତକୁ ହସ୍ତାନ୍ତର କରିବା ଓ ଡଙ୍ଗରିଗୁଡା ପଞ୍ଚାୟତ ନୂତନ ଗୃହକୁ ପଞ୍ଚାୟତକୁ ହସ୍ତାନ୍ତର କରିବା ଆଦି ଅଭିଯୋଗର ଶୁଣାଣି କରି ଏହାର ସମାଧାନ ପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହା ସହ 6 ଜଣ ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ ଓ 4 ଜଣଙ୍କୁ ଟ୍ରାଇସାଇକେଲ ବଣ୍ଟନ କରାଯାଇଥିଲା। ପରେ ଜିଲ୍ଲାପାଳ ବୋରିପଦର ଆଶ୍ରମ ବିଦ୍ୟାଳୟକୁ ଯାଇ ମଧ୍ୟାହ୍ନ ଭୋଜନ ମାନ ଯାଞ୍ଚ କରି ମଧ୍ୟାହ୍ନ ଭୋଜନ କରିଥିଲେ। ପରେ ଡଙ୍ଗରିଗୁଡା ପଞ୍ଚାୟତରେ ପହଞ୍ଚି ବିଭିନ୍ନ ଉନ୍ନୟନ କାର୍ଯ୍ୟର ସମୀକ୍ଷା କରି ବିଭିନ୍ନ କାଗଜପତ୍ର ଯାଞ୍ଚ କରିଥିଲେ। ଏଥିରେ ନବରଙ୍ଗପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ନୀତିଶ କୁଶଲକର, ଉପଜିଲ୍ଲାପାଳ ଭାସ୍କର ରଇତ, ଜିଲ୍ଲା ଜଙ୍ଗଲ ଅଧିକାରୀ ରଞ୍ଜିତ କୁମାର ମଲ୍ଲିକ, ଡିଆରଡିଏ ପ୍ରକଳ୍ପ ନିର୍ଦ୍ଦେଶକ ରମାକାନ୍ତ ନାୟକ, ଜିଲ୍ଲା ମଙ୍ଗଳ ଅଧିକାରୀ ପବିତ୍ର ମୋହନ ପ୍ରଧାନ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ସନ୍ତୋଷ କୁମାର ସ୍ୱାଇଁ, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ବ୍ରଜକିଶୋର ଲେଙ୍କା, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ମହେନ୍ଦ୍ର କୁମାର ବିଡିକା, ଜିଲ୍ଲା ପଞ୍ଚାୟତ ଅଧିକାରୀ ଶିଶିର କୁମାର ପାଣି, ଜିଲ୍ଲା ଅବକାରୀ ଅଧୀକ୍ଷକ ପ୍ରଦୀପ କୁମାର ପଟ୍ଟନାୟକ, ଜିଲ୍ଲା ଶିକ୍ଷା ଅଧିକାରୀ ଚନ୍ଦ୍ରଶେଖର ପାଣିଗ୍ରାହୀ, ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ସୁରେଶ ପଟ୍ଟନାୟକ, ବିଡିଓ ରଞ୍ଜିତା ମେରି ନାୟକ, ତହସିଲଦାର ସୁଭାଷ ସିଂ ଓ ବିଭିନ୍ନ ବିଭାଗୀୟ ଜିଲ୍ଲା ସ୍ତରୀୟ କର୍ମଚାରୀମାନେ ଉପସ୍ଥିତ ଥିଲେ। ଡାବୁଗାଁରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବାଲେଶ୍ୱର ମିତ୍ରପୁର ସ୍ୱର୍ଣ୍ଣଚୂଡ଼ କଲେଜର 42ତମ ସାମ୍ବତ୍ସରିକ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ବକ୍ତା ଭାବେ ଡକ୍ଟର ଶମ୍ଭୁନାଥ ରାଉତ ଏବଂ ମୁଖ୍ୟ ଅତିଥି ଭାବେ ଡକ୍ଟର ନଟବର ପାଣିଗ୍ରାହୀ ଓ ସଭାପତି ଭାବେ ଡକ୍ଟର ଗଜେନ୍ଦ୍ର ପ୍ରସାଦ ପରିଡ଼ା ଆଧୁନିକ ଶିକ୍ଷା ବ୍ୟବସ୍ଥାର ସମ୍ଭାବନା ଉପରେ ଆଲୋକପାତ କରିଥିଲେ ଓ ବର୍ତ୍ତମାନର ଶିକ୍ଷା ପଦ୍ଧତିର ଗୁଣାତ୍ମକ ମାନର ବିକାଶ ପାଇଁ ଶିକ୍ଷକ, ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କର ଗୁରୁ ଦାୟିତ୍ୱ ଉପରେ ଆଲୋଚନାମାନ କରିଥିବା ସହ ଦେଶ ଗଠନରେ ଛାତ୍ରଛାତ୍ରୀମାନଙ୍କର ଉତ୍ତରଦାୟିତ୍ୱକୁ ବାର୍ତ୍ତା ମାଧ୍ୟମରେ ନିଜସ୍ୱ ମତାମତ ପ୍ରଦାନ କରିଥିଲେ। ଛାତ୍ର ସଂସଦ ତରଫରୁ ମୁଖ୍ୟ ବକ୍ତା ଓ ମୁଖ୍ୟ ଅତିଥିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ କଲେଜର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇ ଏକ ଖୁସିର ମାହୋଲ କଲେଜ କ୍ୟାମ୍ପସ ମଧ୍ୟରେ ଦେଖିବାକୁ ମିଳିଥିଲା। Bureau report, Swastik news. Anandpur ଉପଖଣ୍ଡ ବେଲବାହାଳି ବଜାର ଉପରେ ଭାରସାମ୍ୟ ହରାଇ ବାଇକ୍ ଦୁର୍ଘଟଣାଗ୍ରସ୍ତ, ବାଇକ୍ ଆରୋହୀ ଗୁରୁତର। ବେଲବାହାଳି ଗାଁର ରଞ୍ଜନ ଦାସ ନାମକ ଜଣେ ଯୁବକ ଦାୟିତ୍ୱହୀନତା ଭାବେ ବାଇକ୍ ଚଳାଉଥିବା ସମୟରେ ଭାରସାମ୍ୟ ହରାଇ ଅନ୍ୟ ଏକ ଗାଡିରେ ବାଇକକୁ ବାଡେଇ ଦେଇଥିଲେ। ରଞ୍ଜନ ଗୁରୁତର ଆହତ ହୋଇ ସେଠାରେ ପଡିଥିବା ସମୟରେ ସ୍ଥାନୀୟ ଲୋକଙ୍କ ସହାୟତାରେ 108 ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଆନନ୍ଦପୁର ଡାକ୍ତରଖାନା ଅଣାଯିବା ପରେ ଅବସ୍ଥା ଗୁରୁତର ଥିବାରୁ କଟକ ବଡ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଆନନ୍ଦପୁର ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆନନ୍ଦପୁର ଉପଖଣ୍ଡ ଭଗାନଈ ଗାଁରେ ମହୁମାଛି ଆକ୍ରମଣରେ ଜଣେ ଛାତ୍ରୀ ଆହତ ହୋଇଛନ୍ତି। ଭଗାନଈ ଗାଁର ପୂଜାରାଣୀ ସାହୁ ନାମକ ଜଣେ ନବମ ଶ୍ରେଣୀର ଛାତ୍ରୀ ନିଜ ବଡ ଭଉଣୀଙ୍କ ସହିତ ସେହି ଗାଁର ଜଣେ ସାଙ୍ଗଙ୍କ ଘରକୁ ଯାଉଥିବା ସମୟରେ ଅଚାନକ ମହୁମାଛି ଆକ୍ରମଣର ଶିକାର ହୋଇଥିଲେ। ତେବେ ଘର ଲୋକଙ୍କ ସହାୟତାରେ ତାଙ୍କୁ ତୁରନ୍ତ ଆନନ୍ଦପୁର ମେଡିକାଲ ଅଣାଇ ଚିକିତ୍ସା କରାଯାଉଛି। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଟ୍ରେନ୍ ଆଗକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରି ଗୁରୁତର ଅବସ୍ଥାରେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟ ଭର୍ତ୍ତି। ବାମ ଗୋଡ଼ କଟାଯାଇଥିବା ବେଳେ ଡାହାଣ ଗୋଡ଼ କଟାଯିବ ବୋଲି ସୂଚନା ମିଳିଛି। ଝିଅଟିର ଅବସ୍ଥା ସଙ୍କଟାପନ୍ନ ଅଛି। ତାର ପରିଚୟ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ବିଜୟୱାଡାରୁ ହାୱଡ଼ା ଅଭିମୁଖେ ଯାଉଥିବା ହମସଫର ଏକ୍ସପ୍ରେସ ଟ୍ରେନ୍ ଆଗକୁ ଡେଇଁ ଆତ୍ମହତ୍ୟା କରିଥିବା ସୂଚନା। 3 ନମ୍ବର ପ୍ଲାଟଫର୍ମରେ ଟ୍ରେନଟି ଆସୁଥିଲା। ଧକ୍କା ହେବା ଫଳରେ ଯୁବତୀ ଜଣକ ଛିଟକି ପଡ଼ିଥିଲେ। ରେଳ ବିଭାଗ ପୋଲିସ ତାଙ୍କୁ ଗୁରୁତର ଅବସ୍ଥାରେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। ରେଳ ବିଭାଗ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ପ୍ରତିବର୍ଷ ପରି ଚଳିତ ବର୍ଷ ଭଦ୍ରକ ସହରର କୁଆଁସ ସ୍ଥିତ ପ୍ରଭୁ ସିଦ୍ଧି ବିନାୟକଙ୍କ ମନ୍ଦିରରେ ଶ୍ରୀ ଶ୍ରୀ ସିଦ୍ଧି ବିନାୟକଙ୍କ ସପ୍ତମ ବାର୍ଷିକୀ ଦୁଇ ଦିବସୀୟ ପ୍ରତିଷ୍ଠା ଉତ୍ସବ ମନ୍ଦିର କମିଟି ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। ସକାଳୁ ହନୁମାନ ଚାଳିଶା ନାମଯଜ୍ଞ ଏବଂ ଅଧିବାସ ଅନୁଷ୍ଠିତ ହେବା ପରେ ସପ୍ତଚଣ୍ଡୀ ଯଜ୍ଞ, ଗଣପତିଙ୍କ 1008 ଆହୁତି ପ୍ରଦାନ ଏବଂ ଅପରାହ୍ନ 5 ଘଣ୍ଟିକାରେ ପୂର୍ଣ୍ଣାହୁତି ଓ ଦିନ 12 ଘଣ୍ଟିକା ଠାରୁ ସମସ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନ କରିଥିଲେ। ଏହି ପ୍ରତିଷ୍ଠା ଉତ୍ସବ ଓ ପ୍ରସାଦ ସେବନ କାର୍ଯ୍ୟକ୍ରମରେ ଶ୍ରଦ୍ଧାଳୁମାନେ ବହୁ ସଂଖ୍ୟାରେ ସହଯୋଗ କରିଥିବାରୁ ମନ୍ଦିର କମିଟି ତରଫରୁ ସମାଜସେବୀ ସୀତାଂଶୁ ମହାପାତ୍ର ଓ କିଶୋର ମହାପାତ୍ର ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସୁନ୍ଦରଗଡ଼ ଜିଲ୍ଲା ଭସ୍ମା ନଦୀ ନିକଟରେ ବିଏସଡିଜିଏମ୍ ହାଇସ୍କୁଲର 2005 ବର୍ଷରେ ପଢୁଥିବା ଛାତ୍ରଛାତ୍ରୀମାନେ ଏକ ବନ୍ଧୁ ମିଳନ ଉତ୍ସବ ପାଳନ କରିଥିଲେ। ଦୀର୍ଘ 15 ବର୍ଷ ପରେ ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ସାଙ୍ଗରେ ପଢୁଥିବା ପ୍ରାୟ ସମସ୍ତେ ଯୋଗ ଦେଇଥିଲେ। ଏଥିମଧ୍ୟରୁ କିଛି ସଦସ୍ୟ ପରସ୍ପରକୁ ଚିହ୍ନି ପାରିନଥିଲେ, କିନ୍ତୁ ପରିଚୟ ପ୍ରଦାନ ପରେ ସେଥିପାଇଁ ନିଜ ନିଜ ଭିତରେ ଦୁଃଖ ଅନୁଭବ ମଧ୍ୟ କରିଥିଲେ। ଦୀର୍ଘ 15 ବର୍ଷ ପରେ ହୋଇଥିବା ସାକ୍ଷାତକାରରେ ସମସ୍ତେ ନିଜ ନିଜ ସ୍କୁଲ ସମୟରେ ଘଟିଥିବା ପୁରୁଣା ସ୍ମୃତି ସମସ୍ତଙ୍କ ଆଗରେ କହି ବହୁତ ମଜା କରିଥିଲେ। ସ୍କୁଲ ସମୟରେ କରିଥିବା ଏକ ନାଟକର କିଛି ଡାଇଲଗ ମନେ ପକାଇ ସେଠାରେ ପରିବେଷଣ କରିଥିଲେ।
ତମେ କେବେ ବାଘ ଦେଖିଛ ଇନ୍ସପେକ୍ଟର? ବାଘ, I mean Royal Bengal Tiger. ଏଇ ସେଇ ଯୋଉ ରୟାଲ ବେଙ୍ଗଲ ଟାଇଗର, ସେ ରୟାଲ ବେଙ୍ଗଲ ଟାଇଗର ହେଉଛି ମୁଁ, ମାନେ ଏଇ ସାମନ୍ତରାୟ।
ତୁମେ କେବେ ସର୍କସ ଦେଖିଛ ମିଷ୍ଟର ସାମନ୍ତରାୟ?
ୟେସ୍, ଦେଖିଛି।
ସେ ସର୍କସରେ ଯେଉଁ ବାଘ, ଭାଲୁ, ସିମ୍ପାଞ୍ଜି ପିଞ୍ଜରା ଭିତରେ ଥାନ୍ତି, ସେମାନଙ୍କୁ ଯେଉଁ ରିଙ୍ଗ ମାଷ୍ଟର ସେଟା ସେମାନଙ୍କୁ ନଚାଏ ରିଙ୍ଗ ଭିତରେ, ସେଇ ରିଙ୍ଗ ମାଷ୍ଟର ହେଉଛି ମୁଁ।
What?
ଆଉ ମୁଁ ତମକୁ ଆରେଷ୍ଟ କରିନେବି।
No, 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 no.
ଉକ୍ତ ଉତ୍ସବରେ ବ୍ୟାଚମେଟ୍ ସହିତ ବିବାହିତ ବିବାହିତାଙ୍କ ପରିବାର ମଧ୍ୟ ଯୋଗଦେଇ ଉତ୍ସବର ମଜା ନେଇଥିଲେ। କେକ୍ କଟା ହେବା ପରେ ପରସ୍ପରର ହାତରେ ହାତ ଧରି, ପାଦରେ ପାଦ ମିଶାଇ ଗୀତର ତାଳେ ତାଳେ ସମସ୍ତେ ନାଚିଥିଲେ। ଶେଷରେ ସମସ୍ତଙ୍କୁ ଏତେ ଦିନ ପରେ ଏକତ୍ରିତ କରିବା ପାଇଁ ଚେଷ୍ଟା କରିଥିବା ସୁମନ କଲ୍ୟାଣୀ ନାୟକ, କାଲୋ ସିଂ ଓ ଡମ୍ବୁରୁଧର ରୋହିଦାସଙ୍କୁ ସମସ୍ତେ ଧନ୍ୟବାଦ ଅର୍ପଣ କରିଥିଲେ ଓ ଏହିପରି ସବୁ ବର୍ଷ କରିବା ପାଇଁ କହିଥିଲେ। ସୁନ୍ଦରଗଡ଼ରୁ ସରୋଜ ସିଂଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ। ସାନଖେମୁଣ୍ଡି ରାଇଜ ଅଧୀନରେ ଥିବା ପଟିଗୁଡା ଗ୍ରାମରେ ମା ମହାମାୟୀ କାଳୀଙ୍କର ମନ୍ଦିର ପ୍ରତିଷ୍ଠା ପାଇଁ ଶୁଭଖୁଣ୍ଟି ସ୍ଥାପନ କରାଯାଇଛି। ଏହି ଶୁଭ ଅବସରରେ ସାନଖେମୁଣ୍ଡି ରାଇଜର ରାଜା ଡକ୍ଟର ଉଦୟ ନାରାୟଣ ସିଂଦେବଙ୍କ ଏକମାତ୍ର ଉତ୍ତରାଧିକାରୀ ବୀରକିଶୋର ଦେବଙ୍କୁ ଆମନ୍ତ୍ରଣ ପୂର୍ବକ ଏହି କାର୍ଯ୍ୟର ମୁଖ୍ୟକର୍ତ୍ତା ରୂପେ ବରଣ କରିଛନ୍ତି ଗ୍ରାମବାସୀ ବୃନ୍ଦ। ଏହି ମନ୍ଦିର ବହୁତ ପୁରାତନ କାଳରୁ ଅଧାଗଢା ହୋଇ ରହି ଆସିଥିଲା, କିନ୍ତୁ ମାଙ୍କର ଅପାର କରୁଣାରୁ ଏକ ନୂତନ ମନ୍ଦିର ଗଢି ତୋଳିଛନ୍ତି ଗ୍ରାମବାସୀ। ଏଠାକାର କିମ୍ବଦନ୍ତୀ ଅନୁସାରେ ମେରୁ ପୂଜା ସମୟରେ ଅନେକ ଦୂର ଦୂରାନ୍ତରରୁ ଭକ୍ତ ଆସିଥାନ୍ତି ଦର୍ଶନ ନିମନ୍ତେ। ପୁଣି ମାଙ୍କର ଅଲୌକିକ ଶକ୍ତି ଏହି ପରିବେଶକୁ ରମଣୀୟ କରିଛନ୍ତି। ଆଗାମୀ ଚଳିତ ଚୈତ୍ର ମାସରେ ଏହାର ପ୍ରତିଷ୍ଠା ହେବାକୁ ଥିବାବେଳେ ଏକ ଉତ୍କୃଷ୍ଟ ତିଥିରେ ଶୁଭକୁଣ୍ଡି ସ୍ଥାପନା ସରିଛି। ମୁଖ୍ୟ ଅତିଥି ଭୀଷ୍ମଗିରି ଶ୍ରୀରାମଜୀ ମଠର ମହନ୍ତ ଶ୍ରୀ ରାମପ୍ରବଣ ପଦ୍ମନାଭ ମହାରାଜ ବୀରକିଶୋର ଦେଓ, ବିଶିଷ୍ଟ ପଣ୍ଡିତ କାହ୍ନୁଚରଣ ପାଢୀ, ମନ୍ଦିର ପରିଚାଳନା କମିଟି ସଭାପତି ଶ୍ରୀ ତବତିଆ ଗୌଡ, କାଳୁ ବିଶୋଇ, ସୁନୀଲ ମହାଙ୍କୁଡ, ଅନିଲ ପାଢୀ, ଯୁବ ସାମ୍ବାଦିକ ପିଙ୍କି ପ୍ରଧାନ, ଚନ୍ଦନ ପାତ୍ର, ଗଙ୍ଗା ପାତ୍ର, ସୀମା ଗୌଡ, ପଟିଗୁଡା ଗ୍ରାମବାସୀ ଏବଂ ଆଖପାଖ ଅଞ୍ଚଳର ଭକ୍ତମାନେ ଉପସ୍ଥିତ ଥିଲେ। ଦିଗପହଣ୍ଡିରୁ ନୃସିଂହ ରଞ୍ଜନ ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ରାହାଣିଆ ପଞ୍ଚାୟତର ମୋଗଲପାଟଣାଠାରେ ଗ୍ରାମରେ ପାନୀୟ ଜଳ ଯୋଗାଣ ପ୍ରକଳ୍ପର ଉଦ୍ଘାଟନ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ପଞ୍ଚାୟତରାଜ, ଆଇନ, ପାନୀୟ ଜଳ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା ବାଗାସରପୁର ଠାରୁ ଏକ ବାଇକ୍ ଶୋଭାଯାତ୍ରାରେ ବିଶାଳ ପଟୁଆର ଧରି କର୍ମୀମାନଙ୍କ ସହ ମୋଗଲପାଟଣାରେ ପହଞ୍ଚିଥିଲେ ଏବଂ ମୋଗଲପାଟଣା ଆଉ ରାହାଣିଆ ଗ୍ରାମବାସୀଙ୍କ ପାଇଁ 58 ଲକ୍ଷ ଟଙ୍କାର ଏହି ମେଗା ପ୍ରକଳ୍ପକୁ ଲୋକାର୍ପଣ କରିଥିଲେ। ମନ୍ତ୍ରୀ ଶ୍ରୀ ଜେନା ତାଙ୍କ ଅଭିଭାଷଣରେ କହିଥିଲେ ଯେ ରାହାନିଆଠାରେ ରାହାନିଆ ପଞ୍ଚାୟତ ସହ ମାହାଙ୍ଗା ବ୍ଲକର ସମସ୍ତ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି। ମୋଗଲପାଟଣା ଗ୍ରାମର ପ୍ରାୟ 2000 ଲୋକ ଏହି ପାନୀୟ ଜଳର ସୁବିଧା ପାଇପାରିବେ ଏବଂ ଏସ୍ଏସଜି ମହିଳା ସହ ସାଧାରଣ ଜନତା ସହ ସେ ଆଗକୁ ରହିଛନ୍ତି ଓ ରହିବେ ମଧ୍ୟ। କିଛି ସମୟ ପାଇଁ ମନ୍ତ୍ରୀ ଭାବବିହ୍ୱଳ ହୋଇ ମୋଗଲପାଟଣା ଗ୍ରାମବାସୀଙ୍କୁ କହିଥିଲେ କି ତୁମର ସମସ୍ତ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ କରିବା ସତ୍ତ୍ୱେ ତୁମେମାନେ ମୋ ଉପରେ ଆଶୀର୍ବାଦ କାହିଁକି କମ କରୁଛ ବୋଲି ପ୍ରଶ୍ନ କରିଥିଲେ। ସବୁଠାରୁ ବଡ କଥା ହେଉଛି ଯେ ମନ୍ତ୍ରୀ ଶ୍ରୀ ଜେନା ମୋଗଲପାଟଣା ସ୍ଥିତ ଗୋବରୀ ବ୍ରିଜ ପାଇଁ 4 କୋଟି ଟଙ୍କା ମଞ୍ଜୁର କରିଛନ୍ତି।
ମାହାଙ୍ଗା ବ୍ଲକର ରାହାଣିଆ ପଞ୍ଚାୟତର ମୋଗଲପାଟଣା ଗାଁରେ ଆଜି ଗୋଟେ ପିଇବା ପାଣି ପ୍ରକଳ୍ପ କାର୍ଯ୍ୟ ସମ୍ପୂର୍ଣ୍ଣ ହେଇକି ଆଜି ଉଦ୍ଘାଟିତ ହେଇଛି, ଯେଉଁଥିରେ କି ଗୋଟେ 50,000 ଲିଟରର ଓଭରହେଡ଼ ଟ୍ୟାଙ୍କର ମଧ୍ୟ ବ୍ୟବସ୍ଥା ହେଇଛି। ଏଠି ଆମେ ଏଇ ଯେଉଁ ପ୍ରକଳ୍ପ କରିଛୁ, ସେ ପ୍ରକଳ୍ପରେ ଆମେ ପ୍ରାୟ 270 ଜଣ ଲୋକଙ୍କ ଘରକୁ ମଧ୍ୟ ଟ୍ୟାପ୍ କନେକ୍ସନ୍ ଡାଇରେକ୍ଟଲି ଯୋଗାଇ ଦେଇଛୁ, ଯେଉଁଥିରେ କି ଲୋକମାନେ ତାଙ୍କ ଘରେ ଡାଇରେକ୍ଟ ସ୍ୱଚ୍ଛ ପିଇବା ପାଣି ପାଇପ୍ ଯୋଗେ ପାଇପାରିବେ। ଏବଂ ଆମର ଟାର୍ଗେଟ୍ ରହିଛି କି ଆମେ କେମିତି ସବୁ ଲୋକଙ୍କ ଘରକୁ ଟ୍ୟାପ୍ ଯୋଗେ ସ୍ୱଚ୍ଛ ପିଇବା ପାଣି ଯୋଗାଇ ଦେବୁ। ତା ପାଇଁ ଆମେ ପ୍ରାୟ 230 କୋଟି ଟଙ୍କା ମାହାଙ୍ଗା ବ୍ଲକ ପାଇଁ ଆମେ ସାଙ୍କସନ୍ କରେଇଛୁ, ଯାହାକି ଟେଣ୍ଡର ହେଇଛି। ଟେଣ୍ଡର ଫାଇନାଲ୍ ହେଲା ପରେ ସେ କାର୍ଯ୍ୟ ମଧ୍ୟ ଆରମ୍ଭ ହେବ।
ଏହି ଉତ୍ସବରେ ରାହାନିଆ ସରପଞ୍ଚ କାର୍ତ୍ତିକ ଜେନା, ସମିତି ସଭ୍ୟା ପ୍ରମିଳା ବରାଳ, ମୁଖ୍ୟ ବକ୍ତା ଅମିୟ ବରାଳ, ବିଜେଡି ଯୁବ ସଭାପତି ଶରତ ମହାପାତ୍ର, ପୂର୍ବତନ ସରପଞ୍ଚ ଅଶୋକ ବିଶ୍ୱାଳ, ସମିତି ସଭ୍ୟାଙ୍କ ପ୍ରତିନିଧି ବିପ୍ରଚରଣ ବରାଳ ପ୍ରମୁଖ ଉପସ୍ଥିତ ଥିଲେ। ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ। ଜଳସମ୍ପଦ ବିଭାଗ ପକ୍ଷରୁ ଘସିପୁରା ବ୍ଲକର ଭଣ୍ଡାରୀଡିହା ପଞ୍ଚାୟତର ବସନ୍ତପୁରାଠାରେ ପ୍ରକଳ୍ପ ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳିତ ହୋଇଯାଇଛି। ସ୍ଥାନୀୟ ବଳଦେବଜୀଉ ମନ୍ଦିର ପ୍ରାଙ୍ଗଣଠାରେ ଆୟୋଜିତ ସଭାରେ ରେମାଳ ପ୍ରକଳ୍ପ ଆପେକ୍ସ କମିଟି ସଭାପତି ଚକ୍ରଧର ଦାସଙ୍କ ସଭାପତିତ୍ୱରେ ସମ୍ପାଦକ କୃଷ୍ଣଚନ୍ଦ୍ର ରାଉତ ପ୍ରକଳ୍ପ ଅଧୀନରେ ଥିବା 9 ଗୋଟି ପାଣି ପଞ୍ଚାୟତର ବିଭିନ୍ନ ସମସ୍ୟା ଓ ଚାଷୀମାନଙ୍କ ସୁବିଧା ନିମନ୍ତେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବାକୁ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ।
ମହିଳା କୃଷକ ମଧ୍ୟ ଉପସ୍ଥିତ ଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମେସେଜ ମଧ୍ୟ ଏଠି ପଢ଼ା ହେଲା। ସେ ଯାହା ହଉ, ଗୋଟେ ସଚେତନତା ବାର୍ତ୍ତା ଯାଉଛି ଯେ ପାଣିର ସଦ୍ ବିନିଯୋଗ ହଉ ଏବଂ ପରିଚାଳନାଟା ନିଜେ ପାଣି ପଞ୍ଚାୟତ ମାନେ ରଖନ୍ତୁ, ପାଣିର ବିନିଯୋଗ ହଉ, ପାଣି ନଷ୍ଟ ନ ହଉ ଏବଂ ଅଧିକ କମ୍ ପାଣିରେ କେମିତି ଅଧିକ ଫସଲ ହେଇପାରିବ, ଚାଷୀ କେମିତି ବେଶୀ ଅଧିକ ଉପକୃତ ହେବେ, ସେ ବାବଦରେ ବହୁତ ଆଲୋଚନା ହେଲା। ସମସ୍ତେ ତାଙ୍କ ପକ୍ଷ ଏଠି ରଖିଲେ। ସେ ବାବଦରେ ମଧ୍ୟ କାର୍ଯ୍ୟ ଚାଲିଛି। ମୁଁ ଦେଖୁଛି ଅଧିକ ଅଧିକ ଚାଷ ହେଉଛି, ଅଧିକ ଉତ୍ପାଦନ ହେଉଛି, ଜଳର ଅଭାବଟା ବିଶେଷ ଲୋକ ଅନୁଭବ କରୁନାହାନ୍ତି। ଆଗାମୀ ଦିନରେ ମଧ୍ୟ ମୁଁ ଆଜି ଏକ୍ଜିକ୍ୟୁଟିଭଙ୍କୁ ଅନୁରୋଧ କରିଛି ଯେ ସେମାନେ ମଧ୍ୟ ରବିରେ କିଛି ପନିପରିବା ଚାଷ କରିବା ପାଇଁ ପ୍ରୋଜେକ୍ଟରୁ ପାଣି ଦେବା ପାଇଁ ତାଙ୍କୁ ଅନୁରୋଧ କରିଛି, କାରଣ ଦ୍ୱିତୀୟ ରବି ଧାନ ଫସଲଟା ହେଇପାରିବନି, ପୁରା ପାଣି ଦିଆହେଇପାରିବନି। ପନିପରିବା ଚାଷ ପାଇଁ ମଧ୍ୟ କିଛି ସୋଠ ବା ଚକରେ ପାଣି ଦେବା ପାଇଁ ବ୍ୟବସ୍ଥା କରିବା ପାଇଁ ଅନୁରୋଧ କରିଛି। ଧନ୍ୟବାଦ।
ମୁଖ୍ୟ ଅତିଥି ଭାବେ ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର, ସମ୍ମାନିତ ଅତିଥି ଭାବେ ଆନନ୍ଦପୁର ଉପଜିଲ୍ଲାପାଳ ରବୀନ୍ଦ୍ର କୁମାର ସାହୁ, ବୈତରଣୀ ଡିଭିଜନ ନିର୍ବାହୀ ଯନ୍ତ୍ରୀ ବିନୋଦ କୁମାର ପଟ୍ଟନାୟକ, ଘସିପୁରା ବିଡିଓ ମଧୁସ୍ମିତା ସାମନ୍ତରାୟ, ଆନନ୍ଦପୁର ଜିଲ୍ଲା କୃଷି ଅଧିକାରୀ କମଳ କୁମାର ନାୟକ, ଉଦ୍ୟାନ କୃଷି ସହକାରୀ ନିର୍ଦ୍ଦେଶକ ସୁକାନ୍ତ ନାୟକ, ଆତ୍ମାର ସଭାପତି ବଳରାମ ସାହୁ, ଜିଲ୍ଲା ପରିଷଦ ସଦସ୍ୟ ତୁଶୀଲ ମୁର୍ମୁ ଯୋଗ ଦେଇଥିଲେ। ଶେଷରେ ଯନ୍ତ୍ରୀ ଉମାକାନ୍ତ ଶାସିନୀ ଧନ୍ୟବାଦ ଅର୍ପଣ କରିଥିଲେ। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ। ଏକ ଅଗ୍ରଣୀ ସାମାଜିକ ଅନୁଷ୍ଠାନ ମାତୃଶକ୍ତି ଫାଉଣ୍ଡେସନର ଚତୁର୍ଥ ବାର୍ଷିକ ଉତ୍ସବ ଭୁବନେଶ୍ୱର ସ୍ଥିତ ଜୟଦେବ ଭବନ ଗ୍ରାଉଣ୍ଡ ଗୀତଗୋବିନ୍ଦ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ପ୍ରତି ଜିଲ୍ଲାରୁ ବିଭିନ୍ନ କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ଓ ସମାଜ କଲ୍ୟାଣ ପାଇଁ ତୃଣମୂଳ ସ୍ତରରେ କାମ କରୁଥିବା ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ବ୍ୟକ୍ତିବିଶେଷମାନଙ୍କୁ ସମ୍ମାନିତ କରାଯାଇଛି। ଏହି ଅବସରରେ ସମାଜ ସେବା ତଥା ଆଇନ ବ୍ୟବସାୟରେ କୃତିତ୍ୱ ପାଇଁ ଭଦ୍ରକର ଅଧିବକ୍ତା ଗଦାଧର ବଳଙ୍କୁ ସମ୍ମାନିତ କରାଯାଇଥିବା ବେଳେ ଭଦ୍ରକର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଫ୍ରେଣ୍ଡସ୍ ଗ୍ରୁପକୁ ସମ୍ମାନିତ କରାଯାଇଥିଲା। ଉକ୍ତ ପ୍ରତିଭା ସମ୍ମାନ କାର୍ଯ୍ୟକ୍ରମରେ ବିଧାନସଭାର ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର, ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ପୂର୍ବତନ ସାଂସଦ ପ୍ରସନ୍ନ ପାଟଶାଣୀ, ବରିଷ୍ଠ ସାମ୍ବାଦିକ ପ୍ରଦ୍ୟୁମ୍ନ ଶତପଥୀ, ମହିଳା ନେତ୍ରୀ ପ୍ରୀତିନନ୍ଦା ରାଉତରାୟ, ସମାଜସେବୀ ପ୍ରୀତି ଧଳ, ରାଜଲକ୍ଷ୍ମୀ ମହାପାତ୍ରଙ୍କ କରକମଳରୁ ସେ ଓଡ଼ିଶା ଟ୍ୟାଲେଣ୍ଟ ଆୱାର୍ଡ 2020ରେ ସମ୍ମାନିତ ହୋଇଛନ୍ତି। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ। ମାଲକାନଗିରି ଉତ୍କଳ ସାମ୍ବାଦିକ ସଂଘ ମାଲକାନଗିରି ଶାଖା ତରଫରୁ ଆଜି ସତୀଗୁଡ଼ା ଇକୋ ପାର୍କ ଠାରେ ନୂତନ ବର୍ଷ ଉପଲକ୍ଷେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଆସନ୍ତା 25/1/2020 ତାରିଖ ଦିନ ଆୟୋଜିତ ହେବାକୁ ଥିବା ରାଜ୍ୟ ସଂଘର ପ୍ଲାଟିନମ ଜୟନ୍ତୀ ଓ ସଂଘର ଆଗାମୀ ଦିନରେ ହେବାକୁ ଥିବା ବିଭିନ୍ନ କାର୍ଯ୍ୟପନ୍ଥା ଉପରେ ଆଲୋଚନା କରାଯାଇଥିଲା। ସଂଘର ଉନ୍ନତି ଓ ସାଂଗଠନିକ ବ୍ୟବସ୍ଥା ଉପରେ ଆଲୋଚନା ହେବା ବେଳେ ଉପଦେଷ୍ଟା ଶ୍ରୀ ଦୁର୍ଯ୍ୟୋଧନ ପାତ୍ରଙ୍କୁ କିଛି ବରିଷ୍ଠ ସଦସ୍ୟଙ୍କ ପରାମର୍ଶ କ୍ରମେ ସମସ୍ତ ସଂଘର ସଭାପତି ଭାବେ ଦାୟିତ୍ୱ ନେବାକୁ ଅନୁରୋଧ କରିଥିଲେ। ଆଜିର ଏହି ବୈଠକରେ ଜିଲ୍ଲାର ସମସ୍ତ ବ୍ଲକରୁ ପ୍ରାୟ 30ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଯୋଗ ଦେଇଥିଲେ। ଆଜିର ଏହି ବୈଠକ ସଭାପତି ଶ୍ରୀ ମନୋଜ କୁମାର ମହାନ୍ତିଙ୍କ ପୌରୋହିତ୍ୟରେ ଆୟୋଜିତ ହୋଇଥିବା ବେଳେ ସମ୍ପାଦକ ଶ୍ରୀ ପ୍ରଭାକର ସୁନା ସଭା ସଙ୍ଗ କରିଥିଲେ। ମାଲକାନଗିରିରୁ ରାଜେଶ କୁମାର ଓଝାଙ୍କ ରିପୋର୍ଟ, ସୋସିକ ନ୍ୟୁଜ୍। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ଲଳିତଗିରିଠାରେ ପ୍ରସିଦ୍ଧ ଓଳାଶୁଣୀ ଗୁମ୍ଫା ମେଳାରେ ବିଜେଡି ପାର୍ଟି ଅଫିସ ଉଦ୍ଘାଟିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ବିଧାୟକ ତଥା ପଞ୍ଚାୟତରାଜ, ନଗର ଉନ୍ନୟନ, ଆଇନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ କରକମଳରେ ଅନୁଷ୍ଠିତ ହୋଇଯାଇଛି। ମନ୍ତ୍ରୀ ଶ୍ରୀ ଜେନା ରିବନ କାଟିବା ସହ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଜଲିଉଡ ଦୁନିଆର ଯାତ୍ରା ଟାଇଗର ଭାବେ ଜଣାଶୁଣା ଶ୍ରୀଯୁକ୍ତ ସଞ୍ଜୟ ଭୋଳଙ୍କୁ ସମ୍ବର୍ଦ୍ଧନା କରିଥିଲେ। ମନ୍ତ୍ରୀ ଶ୍ରୀ ଜେନା ତାଙ୍କ ଅଭିଭାଷଣରେ କହିଥିଲେ, ଏହି ଓଡ଼ିଶା ପ୍ରସିଦ୍ଧ ଓଳାଶୁଣୀ ମେଳାକୁ ଭଲ ଭାବେ ଉପଭୋଗ କରିବା ପାଇଁ ଏବଂ ମେଳାରେ ଯଦି ଲୋକମାନଙ୍କର କିଛି ଅସୁବିଧା ହୁଏ, ତାହେଲେ ବିଜୁ ଜନତା ଦଳ ପାର୍ଟି ଅଫିସ ତରଫରୁ ସମସ୍ତ ସେବା ଯୋଗାଇ ଦିଆଯିବ ଏବଂ ଏହି ଉଦ୍ଦେଶ୍ୟରେ ପାର୍ଟି ଅଫିସ ଖୋଲାଯାଇଛି। ଏହି ଉତ୍ସବରେ ସମାଜସେବୀ ଅମିୟ ବରାଳ, ବିଜେଡି ଯୁବ ସଭାପତି ଶରତ ମହାପାତ୍ର, ଅଶୋକ ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ। ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, ସୋସିକ ନ୍ୟୁଜ୍। ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଦୈସିଂ ପଞ୍ଚାୟତ ଚଢ଼େୟା ନାୟକ ସାହି ପ୍ରାଙ୍ଗଣରେ ଶହୀଦ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଫାଇନାଲ ଦିବସରେ ମୁଖ୍ୟ ଅତିଥି ଭଦ୍ରକ ଜିଲ୍ଲାର ମାନ୍ୟବର ବିଧାୟକ ସଞ୍ଜୀବ ମଲ୍ଲିକ, ମୁଖ୍ୟ ବକ୍ତା 25 ନମ୍ବର ଜୋନ୍ର ଜିଲ୍ଲା ପରିଷଦ କ୍ଷୀରୋଦ ରାଉତ ଏବଂ ସମ୍ମାନିତ ଅତିଥି ଦୈସିଂ ପଞ୍ଚାୟତର ପୂର୍ବତନ ସରପଞ୍ଚ ସୁଦାମ ପ୍ରଧାନ, ନାୟବ ସରପଞ୍ଚ ଅଶୋକ ନାୟକ, ବରିଷ୍ଠ ଶିକ୍ଷକ ବଂଶୀଧର ନାୟକ, ସମାଜସେବୀ ଅନନ୍ତ ଚରଣ ନାୟକ ଏବଂ ସାମ୍ବାଦିକ ବନ୍ଧୁମାନେ ପ୍ରଥମେ ଶହୀଦ ଯବାନ ଦୟାନିଧି ବେହେରାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ମଞ୍ଚରେ ପଦାର୍ପଣ କରି ବରିଷ୍ଠ ନାଗରିକମାନଙ୍କୁ ସମ୍ମାନିତ କରିଥିଲେ। ଖେଳ ହେଉଥିବା ପଡ଼ିଆଟିକୁ କେମିତି ଆହୁରି ସୌନ୍ଦର୍ଯ୍ୟକରଣ କରାଯାଇ ପାରିବ, ତାହା ମଧ୍ୟ ଦୃଷ୍ଟିରେ ଅଛି ବୋଲି କହିଥିଲେ। ଶେଷରେ ଖେଳାଳିମାନଙ୍କୁ ଟ୍ରଫି ପ୍ରଦାନ କରାଯାଇଥିଲା। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରାଜକନିକା ବ୍ଲକ ଅନ୍ତର୍ଗତ ଲହୁଣୀ ଗ୍ରାମରେ ଜିଲ୍ଲାପାଳ ଶ୍ରୀଯୁକ୍ତ ସମର୍ଥ ବର୍ମାଙ୍କ ଦ୍ୱାରା ଆମ ପାଠାଗାର ଉଦ୍ଘାଟିତ ହୋଇଯାଇଛି। ଅନ୍ୟମାନଙ୍କ ମଧ୍ୟରେ କେନ୍ଦ୍ରାପଡ଼ା ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ନୀତି ଶେଖର, କନିକା ଅତିରିକ୍ତ ତହସିଲଦାର ଶ୍ରୀଯୁକ୍ତ ପ୍ରେମାନନ୍ଦ ବେହେରା, ଲହୁଣୀ ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ଲିଲି ପ୍ରଭା, ଗ୍ରାମ ପଞ୍ଚାୟତ କାର୍ଯ୍ୟକାରୀ ଅଧିକାରୀ ଶ୍ରୀମତୀ କୌଶଲ୍ୟା ଲେଙ୍କା ଓ ସମାଜସେବୀ ଶ୍ରୀଯୁକ୍ତ ତ୍ରିଲୋଚନ ବିଶ୍ୱାଳ ଉପସ୍ଥିତ ଥିଲେ। ଏହି ଅବସରରେ ଜିଲ୍ଲାପାଳ ଗ୍ରାମ ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାମର ସମୀକ୍ଷା କରିଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନା ଅନ୍ତର୍ଗତ ନିରୁଣ୍ଡି ଗ୍ରାମର କୈଳାସ ମାଝୀ ରାତି ପ୍ରାୟ 8 ଘଣ୍ଟିକା ସମୟରେ ତାଙ୍କ ମାମୁଁ ଘର ଗ୍ରାମ କୋଇଗାଁରୁ ନିଜ ଗ୍ରାମ ନିରୁଣ୍ଡି ଫେରୁଥିବା ବେଳେ ଗ୍ରାମର ଅନତି ଦୂରରେ 4 ଜଣ ମୁଖା ପିନ୍ଧା ବ୍ୟକ୍ତି କୈଳାସଙ୍କୁ ଅଟକାଇ ଠେଙ୍ଗାରେ ମାଡ଼ ମାରିବା ସହ କୈଳାସଙ୍କ ପାଖରେ ଥିବା ନଗଦ 5000 ଟଙ୍କା, 2ଟି ମୋବାଇଲ ଓ ବାଇକ୍ ଲୁଟି ନେଇ ପଳେଇ ଯାଇଥିଲେ। କୈଳାସ ନିର୍ଦ୍ଧୁମ ମାଡ଼ ଖାଇ କିଛି ଦୂର ଚାଲି ଆସିବା ପରେ ଗ୍ରାମର କିଛି ଲୋକ ଦେଖି ଘଟଣା ସମ୍ପର୍କରେ ଜାଣିବା ସହ ଘଟଣାସ୍ଥଳରୁ ଏକ ଭୁଜାଲି ପାଇଛନ୍ତି ଓ ଆହତଙ୍କୁ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଉମରକୋଟ ପୋଲିସ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଚଳାଇଛନ୍ତି। ଉମରକୋଟରୁ ଅନୁରାଗ ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆଜିର ସନ୍ଧ୍ୟା ଖବର ସମାପ୍ତ କରିବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ।
ବାଇକ୍ ଦୁର୍ଘଟଣାରେ ଜଣେ ଗୁରୁତର, ମହୁମାଛି ଆକ୍ରମଣରେ ଛାତ୍ରୀ ଆହତ। ବାଲେଶ୍ୱର ମିତ୍ରପୁର ସ୍ୱର୍ଣ୍ଣଚୂଡ଼ କଲେଜର 42ତମ ସାମ୍ବତ୍ସରିକ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଟ୍ରେନ୍ ଆଗକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରି ଗୁରୁତର ଅବସ୍ଥାରେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି।
ଆଜିର ସନ୍ଧ୍ୟା ଖବରକୁ ଏଇଠି ସମାପ୍ତ କରୁଛି। ନମସ୍କାର।